ଏଥର ବି ଶୁଭିଲାନି ଆ କା ମା ବଇ। କରୋନା ପାଇଁ ଏଥର ବି ଫିକା ଫିକା କାର୍ତିକ ପୂର୍ଣ୍ଣିମା। କଟକଣା ସତ୍ତ୍ୱେ କିଛି ସ୍ଥାନରେ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ହେବନି ବାଲିଯାତ୍ରା। କାର୍ତିକ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ହେଲେ ଭକ୍ତଙ୍କୁ ଶ୍ରୀମନ୍ଦିର ମନା। ମାନିଲେନି କଟକଣା। ମହୋଦଧିରେ ଡଙ୍ଗା ଭସାଇଲେ ଶହ ଶହ ଶ୍ରଦ୍ଧାଳୁ। ଖୁବ୍ ଶୀଘ୍ର କରୋନାର ତୃତୀୟ ଡୋଜ୍ ନେବେ ଭାରତୀୟ। ଆସନ୍ତା ସପ୍ତାହରେ ବସୁଛି ବରିଷ୍ଠ ଅଧିକାରୀଙ୍କ ବୈଠକ। ବୁଷ୍ଟର ଡୋଜ୍ ନୁହେଁ, ନେବେ ଅତିରିକ୍ତ ଡୋଜ୍। ଜାରି ରହିବ ସ୍ୱତନ୍ତ୍ର ନିୟମ। ସମ୍ପୂର୍ଣ୍ଣ ସୁସ୍ଥ ଲୋକ ନେବେ ଟିକା। ସ୍କିନ୍ ଟୁ ସ୍କିନ୍ ଟଚ୍ ମାମଲା, ବମ୍ବେ ହାଇକୋର୍ଟଙ୍କ ରାୟକୁ ଲାଗିଲା ସୁପ୍ରିମ ଝଟକା। ସର୍ବୋଚ୍ଚ ଅଦାଲତ କହିଲେ, ଉଦ୍ଦେଶ୍ୟ ମନ୍ଦ ହୋଇଥିଲେ ଏହା ଅପରାଧ। ପୋକ୍ସୋ ଆଇନର ଉଦ୍ଦେଶ୍ୟ ସ୍ପଷ୍ଟ, ଉତ୍ସାହିତ ହୋଇ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଦରକାର ନାହିଁ। ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20 ମ୍ୟାଚ୍। ରାଞ୍ଚିରେ ଖେଳାଯିବ ମ୍ୟାଚ୍। ସିରିଜରେ 1-0ରେ ଆଗୁଆ ଟିମ୍ ଇଣ୍ଡିଆ। ସିରିଜ ହାତେଇବା ଲକ୍ଷ୍ୟରେ ରୋହିତ ବାହିନୀ। ସେପଟେ ସିରିଜ ପ୍ରତ୍ୟାବର୍ତ୍ତନ ଲକ୍ଷ୍ୟରେ କିୱି ଟିମ୍।